ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଚାଲିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଦିଗପହଣ୍ଡି ବ୍ଲକ ଓ ଦିଗପହଣ୍ଡି ଏନ୍ଏସି କୁକୁଡ଼ାଖଣ୍ଡି ବ୍ଲକକୁ ନେଇ ଗଠିତ ଦିଗପହଣ୍ଡି ନିର୍ବାଚନ। ଏହା ନିର୍ବାଚନରେ ମୋଟ ଭୋଟ 2,25,682 ଜଣ ଅଛନ୍ତି। ପୁରୁଷ 1,15,824 ଜଣ ଏବଂ ମହିଳା 1,09,834 ଜଣ ଆଜି ଭୋଟ ଦେବେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ 2,25,682 ଜଣ ଭୋଟ ନିଜର ବିଧାୟକ ପ୍ରାର୍ଥୀ ଚୟନ କରିବେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ମୋଟ ବୁଥ୍ 256ଟି ରହିଛି। ଏହି ସମସ୍ତ ବୁଥରେ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଭାବେ ଚାଲିଛି ମତଦାନ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଭାବେ 13 ଜଣ ନାମପତ୍ର ଦାଖଲ କରିଥିଲେ ଏବଂ ନିର୍ବାଚନ ଲଢ଼ୁଛନ୍ତି। ଦିଗପହଣ୍ଡିର ସମସ୍ତ ବୁଥରେ ପହଞ୍ଚି ପ୍ରିଜାଇଡିଂ ଅଫିସର ସହ ପୋଲିଂ କର୍ମଚାରୀ ଓ ସୁରକ୍ଷାକର୍ମୀ ସଠିକ୍ ଭାବେ ନିଜ ଦାୟିତ୍ୱ ତୁଲାଇବାର ଦେଖିବାକୁ ମିଳିଛି। ବର୍ତ୍ତମାନ ଜୁନ୍ 4 ତାରିଖରେ ଜନତା କାହାକୁ ଭରସା କରିଛନ୍ତି ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।